ଟ୍ରାଫିକ ନିୟମ ନମାନି ଗାଡି ଚଳାଉଛନ୍ତି କି? ମଦ ପିଇ ଡ୍ରାଇଭ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଚେକିଂ ବେଳେ ଆପଣଙ୍କ ଗାଡି ଲିକ୍ କରିଦେବ ପୋଲିସ। ଗତକାଲି ରାତିରେ 14ଟି ଗାଡ଼ିକୁ ସ୍ପାଇକ୍ ବ୍ୟାରିୟର ଜରିଆରେ ଲିକ୍ କରାଯାଇଛି। ଗତକାଲି 26ଟି ଜାଗାରେ ଚେକିଂ ହେଉଥିଲା। ଏହି ସମୟରେ ନିୟମ ଭାଙ୍ଗିଥିବା 84ଟି ଗାଡ଼ିକୁ ଧରାଯାଇଥିଲା। ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ କାଟିଥିଲା ପୋଲିସ। କିନ୍ତୁ ଚେକିଂକୁ ଦେଖି ଯେଉଁମାନେ ୟୁ-ଟର୍ଣ୍ଣ ଦେଉଥିଲେ, ସେମାନଙ୍କ ଗାଡ଼ିକୁ ଲିକ୍ କରିଛି ପୋଲିସ।
ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି, ସେମାନେ ପୋଲିସ ଚେକିଂ ଦେଖିଲା ପରେ ରିଭର୍ସ ଡାଇରେକ୍ସନରେ ବହୁତ ସ୍ପିଡ଼ରେ ଯିବାକୁ ଉଦ୍ୟମ କରୁଛନ୍ତି, ଯେଉଁଟା ତାଙ୍କ ପାଇଁ କ୍ଷତିକାରକ, ଆରପଟୁ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ କ୍ଷତିକାରକ। ଏବଂ ଆମେ ଆମର କଟ୍ ଅଫ୍ ଟିମ୍ ମଧ୍ୟ ରଖୁଛୁ ସେମାନଙ୍କୁ ଧରିବା ପାଇଁ, ତେଣୁ ସେମାନଙ୍କର ରିସ୍କ ମଧ୍ୟ ବଢ଼ୁଛି। ତେଣୁ ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସ୍ପାଇକ୍ସ ୟୁଜ୍ କରୁଛୁ, ଯେଉଁ ଅମାନିଆ ଗାଡ଼ି ଯେଉଁମାନେ ରିଭର୍ସରେ ରିସ୍କ ରହୁଛି ଆମ ପୋଲିସ କର୍ମଚାରୀଙ୍କ ପ୍ରତି, ଏବଂ ସ୍ପାଇକ୍ସ ଲଗେଇକି ଆମେ ଅନେକ ଗାଡ଼ି ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଆଉ କିଛି ଲୋକ ପୋଲିସ ସହିତ ମିସବିହେଭ୍ କରୁଛନ୍ତି, ଆମର ବାରିକେଡ଼ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ଆମେ 2ଟା ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ ଏବଂ 3 ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ।